ସାଧୁ ସାଧବ ଦାସ ଙ୍କ ଅମୃତ ସାଧନା। ମହାପ୍ରଭୁଙ୍କ ସୃଷ୍ଟି ବଡ଼ ବିଚିତ୍ର। କର୍ମ, ଧର୍ମ, ସାଧନା, ଉପାସନା ସବୁ ବଡ଼ ବିଚିତ୍ରମୟ। ଏଣୁ ସେ ଲୀଳାମୟ ଗୋସାଇଁ। ତାଙ୍କର ସାନ୍ନିଧ୍ୟ ଲାଭ କରିବାକୁ କିଏ କେତେ ପ୍ରକାରର ପନ୍ଥାକୁ ଆପଣେଇଥାନ୍ତି। ସେହିମାନଙ୍କର ତ୍ୟାଗପୂତ ଜୀବନ, ନିଷ୍କାମ ଭକ୍ତି, ନିଷ୍ଠାପର ସେବା ପାଇଁ ସୃଷ୍ଟିର ଧାର ଆଜି ଅମୃତମୟ ହୋଇ ରହିଛି। ଏହିଭଳି ମହାତ୍ମା, ସାଧୁ, ତପସ୍ୱୀ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଅନ୍ତର୍ଗତ ପୋଟଳଡିହା ମହିମା ଆଶ୍ରମର ନିର୍ମାତା ବାବା ସାଧବ ଦାସ ଓରଫ ଛୁଆ ବାବା, ଯାହାଙ୍କ ସହିତ ଆଜି ସମୟ ବିତାବାର ମହାପ୍ରଭୁ ସୁଯୋଗ ପ୍ରଦାନ କରିଛନ୍ତି। ତାଙ୍କ ସାଧନାର ଫଳ ଅମୃତମୟ। ସ୍ୱହସ୍ତରେ ଗଢ଼ା ସୁନ୍ଦର ପରିବେଶ ପରିବେଷ୍ଟନୀ ମଧ୍ୟରେ ଅଲୌକିକ ଆଶ୍ରମକୁ ନ ଦେଖିଲେ କେହି ବି ବିଶ୍ୱାସ କରିପାରେନା। କର୍ମମୟ ଜଞ୍ଜାଳର ସମସ୍ତ ଅବସାଦ ତତ୍କ୍ଷଣାତ ହୋଇଯାଏ ଅନ୍ତର୍ଧ୍ୟାନ। ମନରେ ଜାଗି ଉଠେ ଶାନ୍ତିର ତାଜମହଲ। ଜଡ଼ଠାରୁ ଜୀବ ସମସ୍ତଙ୍କୁ ଭଲ ପାଇବାରେ ଖୁନ୍ଦି ରହିଛି ଏକ ନିଆରା ପରମ୍ପରା। କର୍ମଯୋଗରେ ଥାଇ ମଧ୍ୟ ସେ ନିଷ୍କାମ, ନିର୍ଲିପ୍ତ, ନିର୍ଲୋଭ, ନିସ୍ୱାର୍ଥପର ଓ ନିରାଡମ୍ବର ଅଟନ୍ତି। ଏହି ସୁଯୋଗରେ ତାଙ୍କଠାରୁ ନୂତନ ବର୍ଷ ପାଇଁ ପାଇଥିବା ଉପହାରଟି ନିଶ୍ଚିତ ଜୀବ ଜଗତ ପାଇଁ ଶୁଭଙ୍କର।
ସାଧବ ଦାସ, ପୋଟଳଡିହା ମହିମାଶ୍ରମ, ଭାଲୁହୁରୁଡ଼ା। ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କିମ୍ପା ସବୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଭୀମ ଭୋଇ। 2022 ସମଗ୍ର ବିଶ୍ୱବାସୀଙ୍କ ପାଇଁ ମଙ୍ଗଳ ହେଉ। ମହାପ୍ରଭୁ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଏହା ହିଁ ପ୍ରଭୁଙ୍କଠାରେ କାମନା, ପ୍ରାର୍ଥନା। ପ୍ରଭୁ ପ୍ରାଣୀମାନଙ୍କୁ ଧର୍ମ ପଥରେ, ଭକ୍ତି ପଥରେ, ଜ୍ଞାନ ପଥରେ ନିଅନ୍ତୁ, ଏହା ହିଁ ପ୍ରଭୁଙ୍କଠାରେ ପ୍ରାର୍ଥନା। ଏ ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ପ୍ରଭୁ ଦୟାମୟ, ସମସ୍ତଙ୍କୁ ଦୟା କରନ୍ତୁ।
ମୟୁରଭଞ୍ଜ ଜିଲ୍ଲା ଉଦଳା ରୁ ଦିଲ୍ଲୀପ କୁମାର ଦାସ ଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।